ଜଗନ୍ନାଥ। ପଇସା ହିଁ ପୁରୁଷର ମେକଅପ୍ ଅଟେ। ଆପଣ ଯେତେ ଅଧିକ ପଇସା ଅଛି ଆପଣଙ୍କ ପାଖରେ, ଯେତେ ପଇସା ରୋଜଗାର କରୁଛନ୍ତି, ସେଇଟା ମେକଅପ୍ ଅନୁସାରେ ଆପଣ କ୍ୱାଲିଟି ବଢିଯିବ। ଯଦି ଆପଣ ରୋଜଗାର କରୁନାହାନ୍ତି, ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣ ବେକାର, ସମସ୍ତଙ୍କୁ ବେକାର ଦେଖାଯିବେ। ଯଦି ଆପଣଙ୍କ ପାଖରେ ଅଧିକା ପଇସା ଅଛି, ଭଲ ପଇସା ରୋଜଗାର କରୁଛନ୍ତି, ତାହେଲେ ଆପଣ ସୁନ୍ଦର ଲାଗିବେ, ଖୁବସୁରତ ଲାଗିବେ ସମସ୍ତଙ୍କୁ। ଠିକ ସେହିପରି ବାହାଘର ସମୟରେ ଝିଅର ସୁନ୍ଦରତା ଏବଂ ଗୁଣକୁ ଦେଖନ୍ତି, କିନ୍ତୁ ପୁଅର ବାହାଘର ସମୟରେ ପୁଅର ପଇସାକୁ ଦେଖନ୍ତି। ପଇସା କେତେ ରୋଜଗାର କରୁଛି, ସେ କେମିତି ଦେଖିବାକୁ, ସେଟା ପର କଥା, କିନ୍ତୁ ପଇସା କେତେ ସେ ପୁଅ ପାଖରେ ଅଛି, ତା ଫ୍ୟାମିଲି ପାଖରେ। ଜଗନ୍ନାଥ। ପଇସା ହିଁ ପୁରୁଷର ମେକଅପ୍ ଅଟେ। ଆପଣ ଯେତେ ଅଧିକ ପଇସା ଅଛି ଆପଣଙ୍କ ପାଖରେ, ଯେତେ ପଇସା ରୋଜଗାର କରୁଛନ୍ତି, ସେଇଟା ମେକଅପ୍ ଅନୁସାରେ ଆପଣ କ୍ୱାଲିଟି ବଢିଯିବ। ଯଦି ଆପଣ ରୋଜଗାର କରୁନାହାନ୍ତି, ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣ ବେକାର, ସମସ୍ତଙ୍କୁ ବେକାର ଦେଖାଯିବେ। ଯଦି ଆପଣଙ୍କ ପାଖରେ ଅଧିକା ପଇସା ଅଛି, ଭଲ ପଇସା ରୋଜଗାର କରୁଛନ୍ତି, ତାହେଲେ ଆପଣ ସୁନ୍ଦର ଲାଗିବେ, ଖୁବସୁରତ ଲାଗିବେ ସମସ୍ତଙ୍କୁ। ଠିକ ସେହିପରି ବାହାଘର ସମୟରେ ଝିଅର ସୁନ୍ଦରତା ଏବଂ ଗୁଣକୁ ଦେଖନ୍ତି, କିନ୍ତୁ ପୁଅର ବାହାଘର ସମୟରେ ପୁଅର ପଇସାକୁ ଦେଖନ୍ତି। ପଇସା କେତେ ରୋଜଗାର କରୁଛି, ସେ କେମିତି ଦେଖିବାକୁ, ସେଟା ପର କଥା, କିନ୍ତୁ ପଇସା କେତେ ସେ ପୁଅ ପାଖରେ ଅଛି, ତା ଫ୍ୟାମିଲି ପାଖରେ ଅଛି, ସେଇଟା ଆଗେ ଦେଖନ୍ତି। ତେଣୁ ପଇସା ହିଁ ସବ ବୋଲତା ହେ। କଣ ଠିକ ନା?